ସାଙ୍ଗମାନେ, ତ ଆଜି ଗୋଟେ ଆମେ ମୋବାଇଲ ଅର୍ଡ଼ର କରିଛୁ ଆମାଜନରୁ। ଚାଲନ୍ତୁ ତାକୁ ଆମେ ଅନବକ୍ସିଂ କରିବା ଆଉ ଦେଖିବା ମୋବାଇଲଟା କେମିତି ଆସିଛି। ତ ଦେଖିପାରୁଥିବେ, ପ୍ୟାକିଂ ବିଲକୁଲ ଅନସିଲ୍, ପୁରା ସିଲ୍ ହେଇକି ଅଛି ପ୍ୟାକିଂ। ଦେଖିପାରୁଥିବେ, କୁଆଡ଼େ ବି କିଛି ନାହିଁ। ଚାଲନ୍ତୁ ଆକୁ ଆମେ ଅନବକ୍ସିଂ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମେ କାର୍ଟୁନଟାକୁ ଖୋଲି ଦେଇଛି। ତ ଇଏ ହେଲା ବିଲ୍। ତ ବିଲ୍ରେ ଯେଉଁ ପ୍ରାଇସ୍ ଆମେ ଅର୍ଡ଼ର କରିଛୁ, ସେଇ ପ୍ରାଇସ୍ ଏଠି ମେନସନ୍ ଅଛି। ତ 11,439.83 ଟଙ୍କା ଦେଖିପାରୁଥିବେ। ଏଟା ବିଲ୍, ତ ଇଏ କିଛି କାମ ନାହିଁ। ନେକ୍ସଟ ଇଏ ରହିଲା ଆମର ମୋବାଇଲ। ତ ଇଏ ଦେଖିପାରୁଥିବେ, ରେଡ଼ମି 12 5G ଆଉ 128 GB, 12 GB RAM। ତ ଏଇ 12 GB ରାମ୍ରେ ଯିବେନି, ଏଇଟା 6 GB RAM ଆମେ ମଗେଇଛୁ। 6 GB ହେଉଛି ତାର ଭର୍ଚୁଆଲ୍ ରାମ୍ ଏଇଟା। ତ ମୋବାଇଲ ବାହାରୁ କିଛି ଏମିତି ଦେଖାଯାଉଛି। ଆଉ ଏଇଟା ଦେଖିପାରୁଥିବେ, ଏଇଠି କିଛି ସ୍ପେସିଫିକେସନ୍ ଲେଖା ଅଛି। ଆଉ ଏଇଠି ତାର ପ୍ରାଇସ୍ ରହିବ। ପ୍ରାଇସ୍ ଦେଖନ୍ତୁ, MRP 17,999 ଟଙ୍କା ଅଛି, କିନ୍ତୁ ଆମକୁ 11,900, ମାନେ 12,000 ଭିତରେ ହିଁ ଆମକୁ ମିଳିଯାଇଛି ଅଫରରେ। ଚାଲନ୍ତୁ ଆକୁ ଆମେ ବି ଅନବକ୍ସିଂ କରିନେବା। ଆଉ ଏଇଠି ମେଡ୍ ଇନ୍ ଇଣ୍ଡିଆ ଲେଖା ହେଇଛି, ଦେଖିପାରୁଥିବେ। ଇଏ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ତାର ଭିତର କାର୍ଟୁନଟା ବି ଖୋଲି ଦେଇଛି। ପ୍ରଥମେ ଆମକୁ ଦେଖିବାକୁ ମିଳୁଛି ଆର ହ୍ୟାଣ୍ଡସେଟ୍। ହ୍ୟାଣ୍ଡସେଟ୍ ପଛରେ ଦେଖିବା, ଆଗ ଆମେ ଦେଖିବା ଆ ସାଙ୍ଗରେ କ'ଣ କ'ଣ ମିଳିଛି। ତ ଇଏ ଦେଖିପାରୁଥିବେ, 22.5 ୱାଟ୍ର ଫାଷ୍ଟ ଚାର୍ଜର ଆଉ ତା ଚାର୍ଜର କେବୁଲ୍। ତ କ୍ୱାଲିଟି ଟିକେ ଚେକ୍ କରିନେବା। ହଁ, କ୍ୱାଲିଟି ଠିକ୍ ଅଛି। ସି ଟାଇପ୍ କେବୁଲ୍ ମିଳୁଛି, ତ ଠିକ୍ ଅଛି। ତ ଆକୁ କରିଦେବା ଆମେ ସାଇଡ଼୍। ଆଉ ଦେଖିବା କ'ଣ ମିଳିଛି ୟା ଭିତରେ। ହେଉଛି ଆମର ଏଇଠି ମିଳୁଥିବ, ଇଏ ହେଉଛି ଆମର ମ୍ୟାନୁଆଲ୍, ତ ପଢ଼ିବା ପାଇଁ ଅପରେଟିଂ କେମିତି କରିବେ। ଆକୁ କରିଦେବା ଆମେ ସାଇଡ଼୍। ନେକ୍ସଟ କ'ଣ ମିଳୁଛି ନା, ଗୋଟେ ବ୍ୟାକ୍ କଭର୍ ମିଳିଛି, ଟ୍ରାନ୍ସପାରେଣ୍ଟ, ଦେଖିପାରୁଥିବେ। ଏ ରହିଲା ଆମର ବ୍ୟାକ୍ କଭର୍। କ୍ୱାଲିଟି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଇନିସିଆଲି ୟୁଜ୍ ପାଇଁ ବଢ଼ିଆ ଅଛି। ଆକୁ ବି କରିଦେବା ଆମେ ସାଇଡ଼୍। ତ ଆଉ କାର୍ଟୁନ୍ ବିଷୟରେ କିଛି ବି ନାହିଁ, ଦେଖିପାରୁଥିବେ, ଆଉ କିଛି ବି ନାହିଁ। ତ ଏଇ ଥିଲା ଆମର ଆସେସରି। ଆକୁ କରିଦେବା ସାଇଡ଼୍। ଏବେ ଆମେ ଦେଖିବା ଆମର ହ୍ୟାଣ୍ଡସେଟ୍ଟାକୁ କେମିତି ଲାଗୁଛି। ଇଏ ହେଲା ହ୍ୟାଣ୍ଡସେଟ୍। ତ ୟାର ଲୁକ୍ଟା ସବୁଠୁ ବଢ଼ିଆ ଲାଗେ, ଆପେଲର ଡିଜାଇନ୍ ଭଳିଆ ଲାଗୁଛି, ତ ବଢ଼ିଆ। ଆଉ ଚାରିପଟେ ବି ଦେଖିପାରୁଥିବେ, ଫିନିସିଂ କେତେ ବଢ଼ିଆ। ଆଉ ଇଏ ଗ୍ଲାସ୍ ଫିନିଶ୍, ପ୍ଲାଷ୍ଟିକ୍ ନୁହଁ। ଆଉ ଚମକେ ବି, କଲର୍ ବି ଚେଞ୍ଜ ହେଉଛି, ଦେଖିପାରୁଥିବେ। ତ ଇଏ ହେଲା ଆମର ହ୍ୟାଣ୍ଡସେଟ୍। ତ ଆକୁ ଆମେ ୟୁଜ୍ କରିବୁ ଆଉ ଦେଖିବା, ୟୁଜ୍ କଲା ପରେ ଆର ଗୋଟେ ଓଭରଭ୍ୟୁ ବି ଆମେ କହିବି। ସୋ ଚାଲନ୍ତୁ, ଇଏ ଥିଲା ଆଜିର ବ୍ଲଗ୍। ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। Thank you.